ମୋବାଇଲ ନଥିଲା କଣ ଆମେ ପାଠ ପଢୁନଥିଲୁ ନା ଆମର ପାଠ ହଉନଥିଲା? ମୋବାଇଲ କଣ ହବ ତାର? ହଁ?
ତମେ ଆଉ ଆଗକାଳିଆ ଲୋକ ଭଳିଆ ହେଲେ ହବନି। ଆଜିକାଲି ପିଲାମାନେ ସବୁ ଦେଖୁଛନ୍ତି, ଦେଖିକି ପାଠ ପଢିବ, ସେଥିରେ କ'ଣ ଅଛି?
ହଁ, ତମେ ଝଗଡା କରିକି ମୋ ସାଙ୍ଗରେ ତାକୁ ଯୋଉ ମୋବାଇଲଟା ଦଉଛ, ଶୁଣ, ମନେ ରଖିଥା, ଯଦି ପାଠ ତାର ଖରାପ ହେଲା କି ସିଏ ଖରାପ ବାଟକୁ ଗଲା, ଆଗ ତମେ ଚିହ୍ନିବ ମତେ, ତାପରେ ତାକୁ ଭଲସେ କୁଟିବି।
ନାଇଁ, ସେମିତି କିଛି ହବନି।
ଦେଖିବା, ମୋବାଇଲ ନହେଲେ ପାଠ ହବନି ଏମାନଙ୍କର। ଡାଡିଙ୍କ ସହିତ ପୁରା ଝଗଡା କରିକି ମୋବାଇଲ ଆଣିଛି ତୋ ପାଇଁକା, ମନେ ରଖିଥା। ଆଉ ଯଦି ପାଠରେ ଖରାପ ହେଲା ମୋବାଇଲ ପାଇଁ ବୋଲି, ତାହେଲେ ଆଗ କୁଟିବି ତତେ, ତାପରେ ଭାଙ୍ଗିବି ମୋବାଇଲକୁ, ମନେ ରଖିଥା।
ମମି, ମୋ ମୋବାଇଲ ନମ୍ବର?
ନମ୍ବର କଣ ହବ? ନମ୍ବର କଣ ହବ? ୱାଇଫାଇ ରେ ତ ପାଠ ପଢିବୁ, ଯାହା ତ ସ୍କୁଲରେ ଥିବ ସେଗୁଡା ୱାଇଫାଇ ରେ କରିବୁ। ମୋବାଇଲ ନମ୍ବର କଣ ହବ? କାହା ସାଙ୍ଗରେ କଥା ହବୁ କି? ଡାଡିଙ୍କ ନମ୍ବର ଅଛି, ମୋ ନମ୍ବର ଅଛି, ଆମ ଫୋନ ଫୋନ କରି କଥା ହବୁ କି ସେମାନେ କରିବେ? ହଁ, ଦିନ ରାତି 24 ଘଣ୍ଟା ଖାଲି ସେ ମୋବାଇଲ ଗେମ୍ ଖେଳତା। ସେ ମୋବାଇଲକୁ ଚିପି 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 ସେ ମୋବାଇଲଟାକୁ ଖରାପ କରିଦେ, ଖରାପ କରିଦେ ସେ ମୋବାଇଲଟାକୁ।
ଆଉ ତାହେଲେ ସେମିତି ହେଲେ ମୋବାଇଲଟା ନେଇଯାଅ।
ବଢିଆ କଥା, ଡେରିରେ ହଉ ପଛେ ମୁଣ୍ଡରେ ବୁଦ୍ଧି ଆସିଲା। ଦରକାର ନାହିଁ ସେ ମୋବାଇଲ ଆମକୁ। କୋଉ ପ୍ୟାରେଣ୍ଟସ୍ ମୋବାଇଲ ଦେଇଛନ୍ତି? ତୋର ସ୍କୁଲରେ କୋଉ ସାଙ୍ଗର ମୋବାଇଲ ଅଛି? କ୍ଲାସମେଟ୍ ମାନଙ୍କର ମୋବାଇଲ ଅଛି? ହଁ?
ନାଇଁ ତ ମମି, ମୋ କ୍ଲାସମେଟ୍ ମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ମୋବାଇଲ ଅଛି।
ହୁଁ, ସେମାନେ ଯାହା କରିବେ ତୁ ବି ସେୟା କରିବୁ। ସେମାନେ ଯାଇକି କୂଅରେ ଡେଇଁ ପଡ଼ିବେ, ତୁ ବି ଯାଇକି କୂଅରେ ଡେଇଁ ପଡ଼େ। ଦେ ସେ ମୋବାଇଲ।
ମମି, ଜଷ୍ଟ ନାଉ ପାଠ ସରିଲା ମମି, ମୁଁ ଟିକେ ରେଷ୍ଟ ନଉଥିଲି।
ରେଷ୍ଟ ନଉଥିଲୁ? ମୁଁ ତୋତେ ମନା କରିଥିଲି ନା ପାଠ ମଝିରେ କେବେ ବି ମୋବାଇଲ ଦେଖିବୁନି ବୋଲିକା? କହିଥିଲି ନା? ତୁ ରୁଲ ବ୍ରେକ୍ କଲୁ, ତୁ ରୁଲ ବ୍ରେକ୍ କଲୁ, ମୋବାଇଲ ଗଲା। ଯା, ଆଉ ମୋବାଇଲ ଫୋବାଇଲ କିଛି ନାହିଁ, ବସି ପାଠ ପଢ।
No, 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 No.
ୟାର ମମି।